ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ। ତ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ କି ହୋମ୍ ଲୋନ୍ରେ କ'ଣ ଥାଏ ହିଡେନ୍ ଚାର୍ଜେସ୍, ଆଉ ତା ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି କି ଯଦି ଆପଣମାନେ ଲିଟିଗେସନ୍ ଫ୍ରି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ଯେଉଁ ପ୍ଲଟ୍ରେ କି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଆପଣମାନଙ୍କର ହାର୍ଡ ଅର୍ନ ମନି, ତ ତାହେଲେ ଆପଣମାନଙ୍କର ଠିକ୍ ଚଏସ୍ ହେବ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବାକୁ ଚାହିଁବି, ଆପଣମାନେ କଣ୍ଟାକ୍ଟ କରନ୍ତୁ 9338777342 ନମ୍ବରରେ, ଯାହାଫଳରେ କି ଆପଣମାନେ କିଣିପାରିବେ କଣ୍ଟାବଡ଼ କାଟେଣୀ ହେଉ ବା ତାପରେ ଆପଣମାନେ ଗଙ୍ଗାପାଟଣାରେ ବି କିଣିପାରିବେ, ଜାଗା କିଣିପାରିବେ। 30 ଫୁଟିଆ ରୋଡ଼ ସହିତ ବିଡିଏ ପ୍ଲାନ୍ ଆପ୍ରୁଭ୍ ଘରବାରି ପ୍ଲଟ୍ ଆପଣ କିଣିପାରିବେ, ଲିଟିଗେସନ୍ ଫ୍ରି ପ୍ଲଟ୍। ତ ଆପଣମାନେ କଣ୍ଟାକ୍ଟ କରନ୍ତୁ 9338777342 ନମ୍ବରରେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏ ନମ୍ବରଟିକୁ, ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରଟିକୁ। ଯଦି ଆପଣମାନଙ୍କୁ ପ୍ଲଟ୍ ଉପରେ କିଛି ଡିଟେଲ୍ ଦରକାର ଅଥବା କିଛି ନଲେଜ ଦରକାର ପ୍ଲଟ୍ ଉପରେ, ତାହେଲେ ଆପଣମାନେ ଫ୍ରିଲି ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତ ଜାଣନ୍ତୁ, ଆଜିର ଭିଡ଼ିଓକି ଷ୍ଟାର୍ଟ କରିବା। ତ ବିଷୟବସ୍ତୁ ଉପରେ ଆଗକୁ ଯିବା। ତ ପ୍ରଥମେ ଧର ମୁଁ ମୋର ନୋଟ୍ସ ଆଣିଛି, ଆଉ ନୋଟ୍ସକୁ ଡିଟେଲରେ ଆମେ ଆଜି ଡିସ୍କସନ୍ କରିବା ଏହା ଉପରେ। ତ ପ୍ରଥମେ ଚାର୍ଜ, ଯେଉଁ ହୋମ୍ ଲୋନ୍ରେ ଯେଉଁ ଚାର୍ଜେସ୍ ଥାଏ, ସେଇ ଚାର୍ଜେସ୍ ଉପରେ ଆମେ ଡିସ୍କସ୍ କରିବା। ତ ଟୋଟାଲ୍ ଚାର୍ଜେସ୍ କେତେଟା ଆମେ ଏଥିରେ କନସିଡର କରିବା? ତ ଟୋଟାଲ୍ ଆମେ ଏଠି 15 ଚାର୍ଜେସ୍କୁ କନସିଡର କରିବା। ତ 1, 5, 15 ଚାର୍ଜେସ୍। ତ 15 ଚାର୍ଜେସ୍ ଭିତରୁ ଆମେ କନସିଡର କରିବା 15ରୁ 7ଟା ହେଲା ମେଜର, ଠିକ୍ ଅଛି, 7ଟା ମେଜର ଆଣ୍ଡ 8ଟା ହେଲା ମାଇନର। ତ 7 major and 8 minor charges ଆମେ ଏଠି ଡିସ୍କସନ୍ କରିବା। ଆଉ ଏଇ ଯେଉଁ ଚାର୍ଜେସ୍ ଅଛି, ୟାକୁ ଡିସ୍କସନ୍ କଲା ପରେ ଆମର କ'ଣ ଫାଇଦା? ଆମେ ଏଇଟା ଏଠି ଫାଇଦା ନେଇପାରିବା, ଆମେ ଏଇଟା ନେଗୋସିଏସନରେ ଫାଇଦା ନେଇପାରିବା। ଯଦି ଆମର 1% କି 0.5% ବି ଡିଫରେନ୍ସ ଆସୁଛି, ତାହେଲେ ଆମେ ତାକୁ ଫାଇଦା କେମିତି ଉଠେଇ ପାରିବା? ତାହେଲେ ଆମର ଯଦି ଗୋଟେ ଆମେ ଏଠି ଗୋଟେ ଫ୍ଲାଟ୍ର ଗୋଟେ କନସିଡରେସନ୍ ନେଇଛୁ, ଯେଉଁଟାକି ଦାମ ହେଲା 40 ଲକ୍ଷ ଟଙ୍କା। ତ 40 ଲାକ୍ସ ଗୋଟେ ଫ୍ଲାଟ୍କୁ ଆମେ କନସିଡର କରୁଛୁ। ଯଦି ସେ 40 ଲାକ୍ସ ଫ୍ଲାଟ୍ ହେବ, ତାହେଲେ 40 ଲାକ୍ସର 1% କେତେ, ତା 2% କେତେ, ତ ସେଇ ଅନୁଯାୟୀ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଯିବା, ପ୍ରଥମ ଫିସ୍ଟା କ'ଣ ଅଛି। ଯଦି ଟୋଟାଲ୍ ଆମେ 7ଟା ମେଜର ଫିସ୍ ବିଷୟରେ ଦେଖିବା, ତାହେଲେ 7 ମେଜର ଭିତରୁ ଆମେ କ'ଣଟା ଦେଖିବା ପ୍ରଥମ ଥର? ତ ପ୍ରଥମେ ଯଦି ଦେଖିବା, ପ୍ରଥମେ ଅଛି ପ୍ରୋସେସିଂ ଫିସ୍। ତ ବ୍ୟାଙ୍କ ଯେତେବେଳେ ଆପଣମାନେ କରନ୍ତି ଲୋନ୍, ତ ସେଇ ଟାଇମ୍ରେ ଆପଣଙ୍କର ଗୋଟେ ପ୍ରୋସେସିଂ ଫିସ୍ ପଡ଼େ। ତ ତା ବିଷୟରେ ମୁଁ ଡିଟେଲ୍ ଆପଣମାନେ କହିବାକୁ ଚାହୁଁଛି, ଯେଉଁଟା ହେଲା ମାର୍କେଟିଂ ସେଲ୍ସ କଷ୍ଟ ଆସେ। ଆଉ ଯେଉଁ ଏଜେଣ୍ଟ ଆପଣମାନଙ୍କୁ ଲୋନ୍ ଦେଇଛନ୍ତି, ଯାହାଙ୍କ ଥ୍ରୁରେ ଆପଣମାନେ ଲୋନ୍ ପାଇଛନ୍ତି, ତ ତାଙ୍କର ବି ଅଲଗା ଫିସ୍ ଥାଏ, ଆଉ ସେଇ ଫିସ୍ଟା ଆପଣମାନଙ୍କ ଦ୍ୱାରା ହିଁ ଚାର୍ଜ କରାଯାଏ। ଆଉ ତା ପାଇଁ ଆପଣମାନଙ୍କୁ ଦେବାକୁ ପଡ଼େ 0.25 to 1% of the loan amount। ତ ତା ମାନେ ହେଲା ଯଦି ଆପଣ 0.25 ଦେଖିବେ, ତାହେଲେ ଯଦି 40 ଲକ୍ଷର ପ୍ଲଟ୍ଟା ଅଛି, ତାର 1% ହେଲା 40K, ମାନେ ₹40,000। 0.5 ଦେଖିବେ ତାହେଲେ ହେଲା 20,000 ଟଙ୍କା। 0.25 ହେଲା ମାନେ 10,000 ଟଙ୍କା। ମାନେ ଗୋଟେ ଡିଲ୍ କଲେ ତାଙ୍କୁ ମିଳିବ 10,000ରୁ 20,000ରୁ ବା ଲକ୍ଷେ ଟଙ୍କା ପାଖାପାଖି ବି ଯାଇପାରେ, କାହିଁକିନା ଏତେ ତାଙ୍କର ଦରମା ଥାଏ। ଆଉ ତାପରେ ତାଙ୍କ ଯେତେ ଅନୁଯାୟୀ ତାଙ୍କ କୋଟା ବଢ଼େ, ଯେତେ ତାଙ୍କର ମାନେ କୋଟା ବଢ଼େ, ଦିନକୁ କେତେ କରିବେ, ସେ ଅନୁଯାୟୀ ତାଙ୍କର ମାନେ ସେଇ ଅନୁଯାୟୀ ପ୍ରଫିଟ୍ ସେୟାରିଂ ଥାଏ। ତ ଏଇଟା ହେଲା ପ୍ରଥମ ଚାର୍ଜେସ୍। ତ ସେକେଣ୍ଡ ଚାର୍ଜେସ୍ ଦେବା। ଏଇଥିରେ ଆପଣମାନେ ନେଗୋସିଏଟ୍ କରିପାରିବେ, ନିହାତି ବି ନେଗୋସିଏସନ୍ ଏଠି ପସିବଲ୍, ଆଉ ନେଗୋସିଏସନ୍ ଦ୍ୱାରା ଆପଣମାନେ ଏଠି ଚାର୍ଜେସଟାକୁ କମେଇ ପାରିବେ। ତ ନେକ୍ସଟ ଚାର୍ଜେସ୍ ହେଲା legal and technical fee charges। ଯେଉଁ ଲିଗାଲ ଆଉ ଡ୍ୟୁ ଡିଲିଜେନ୍ସ ଯେଉଁ ହୁଏ, ଟେକ୍ନିକାଲ ଡ୍ୟୁ ଡିଲିଜେନ୍ସ ଯେଉଁ ହୁଏ, ସେଥିରେ ବି ଆପଣମାନଙ୍କୁ ପଇସା ଲାଗିଥାଏ। କାରଣ ଯେଉଁମାନେ କି ଆସନ୍ତି, ପ୍ରପର୍ଟିର ଲିଟିଗେସନ୍ ଫ୍ରି ଅଛି କି ନାହିଁ, ପ୍ରପର୍ଟିର କ'ଣ ଡକୁମେଣ୍ଟ ଅଛି, ସବୁ ଯିଏ ଚେକ୍ କରନ୍ତି। ଲୋନ୍ ଦେବା ପୂର୍ବରୁ ବ୍ୟାଙ୍କ ଆଗ ଚେକ୍ କରିବ କି ଆପଣମାନଙ୍କ ସେ ପ୍ରପର୍ଟିଟା ଲିଟିଗେସନ୍ ଫ୍ରି ଅଛି କି ନାହିଁ, ଏଇ ପ୍ରପର୍ଟି ଆପଣ ଯେଉଁ ଇନଭେଷ୍ଟ କରୁଛନ୍ତି ପଇସାଟା ବୁଡ଼ିବନି। ତାପରେ ପ୍ରାୟ କହିବାକୁ ଗଲେ ଯେଉଁ ପ୍ରପର୍ଟିରେ ଆପଣମାନେ ଲୋନ୍ ନେଇଥାନ୍ତି, ସେ ପ୍ରପର୍ଟିଟା ବେଶୀ ସେଫ୍, କାହିଁକିନା ବ୍ୟାଙ୍କର କର୍ମଚାରୀମାନେ, ତାଙ୍କର ଏମ୍ପ୍ଲୟିଜ୍ ମାନେ ଆସିକି ତାକୁ ଚେକ୍ କରନ୍ତି କି ବ୍ୟାଙ୍କର ମାନେ ଯେଉଁ ପଇସାଟା ଲାଗୁଛି ଏଥିରେ ଇନଭେଷ୍ଟମେଣ୍ଟ, ଏଇଟା ସେଫ୍ ଇନଭେଷ୍ଟମେଣ୍ଟ କି ନାହିଁ, ତାକୁ ଚେକ୍ କରନ୍ତି। ତ ପ୍ରପର୍ଟି କିଣିଲା ଟାଇମ୍ରେ ଲୋନ୍ ଗୋଟେ ସେଫର ଅପସନ୍ କହିପାରିବା, କିନ୍ତୁ ଭାଇ ହିଡେନ୍ ଚାର୍ଜେସ୍ ବହୁତ ଅଛି, ତ ତାକୁ ଆମେ କନସିଡର କରିପାରିବା। ତ ପ୍ରଥମେ ଏଠି ଆପଣଙ୍କୁ ଲମସମ୍ ଫିସ୍ ଲାଗିପାରେ 5K to 10K, କାହିଁକିନା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ବ୍ୟାଙ୍କ ଅଫିସିଆଲ୍ସ ସେମାନେ ଯଦି ଆସିବେ, ତାହେଲେ ତାଙ୍କର ବି ଫିସ୍ ଅଛି। 5K to 10K ଲାଗିପାରିବ, 5,000ରୁ 10,000 ଟଙ୍କା ଏଠି ଆପଣଙ୍କର ବିନିମୟ ହେଇପାରିବ। ତ ନେକ୍ସଟ ଫିସ୍ ହେଲା MODT charges, memorandum of deposit title। ତାର ଯେଉଁ ଚାର୍ଜେସ୍ ଅଛି, ତାର ବି ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ହେଲା ଷ୍ଟାମ୍ପ ଡ୍ୟୁଟି, ଯେଉଁଟାକି 0.1, 0.2, 0.5 ଯାଏଁ ବି ଯାଇପାରେ, ତ ସେଇଟା ଆପଣଙ୍କୁ ପଡ଼ିବ। ତ 4K to 8K ଆପଣମାନେ କହିପାରିବେ। ତ ତାଙ୍କର ମାନେ ଲୋନ୍ର ବି ତାର ଅଲଗା ଡିଟେଲ୍ସ ଅଛି, ତାର ବି ଅଲଗା ଚାର୍ଜେସ୍ ଅଛି। ତ ସେଇ ଅନୁଯାୟୀ ଆପଣମାନେ ଜାଣିପାରିବେ କି 0.1 to 0.2% ଯାଏଁ ଆପଣମାନଙ୍କୁ ଦେବାକୁ ପଡ଼ିବ। 0.1 and 0.2, 0.2 ମାନେ ପାଖାପାଖି ସେ 20,000 ପାଖାପାଖି ଆପଣମାନଙ୍କୁ ପଡ଼ିପାରେ। 20,000 ମାନେ କହିବାକୁ ଗଲେ 20,000 ଟିକେ କମ୍ ପଡ଼ିପାରେ। ତ ସେଇ ଅନୁଯାୟୀ ଆପଣମାନଙ୍କ ଫିସ୍ ଆସିବ। ତାପରେ ହୋମ୍ ଲୋନ୍ର ଇନ୍ସୁରାନ୍ସ ଆସିବ। ହୋମ୍ ଲୋନ୍ ଇନ୍ସୁରାନ୍ସ ହେଲା ଏଇଟା ଫୋର୍ଥ ପଏଣ୍ଟ। ତ ହୋମ୍ ଲୋନ୍ ଇନ୍ସୁରାନ୍ସଟା ଆପଣ ନେବେ କି ନାହିଁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ହୋମ୍ ଲୋନ୍ ଇନ୍ସୁରାନ୍ସଟା ନେଲେ ଠିକ୍ ହେବ କି ଭୁଲ ହେବ, ତାପରେ ଆଉ ଟିକେ ଡିଟେଲ୍ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆମେ ବନେଇବାର ପ୍ଲାନିଂ ଅଛି, ତ ତା ବିଷୟରେ ବି ଆପଣମାନଙ୍କୁ ଡିଟେଲରେ କହିବି। ତ ହୋମ୍ ଲୋନ୍ ଇନ୍ସୁରାନ୍ସ ପ୍ରାୟ ଟାଇମ୍ରେ କହିବାକୁ ଗଲେ ଆପଣମାନଙ୍କୁ ଯଦି 40 ଲକ୍ଷ ଘର ଆମେ ଯଦି ଏଠି କନସିଡର କରୁଛେ, ତାହେଲେ ଆପଣମାନଙ୍କର 28 ବର୍ଷ ଯାଏଁ ଯଦି ଆପଣ ଲୋନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ମାସକୁ 400 ଟଙ୍କାର ପଡ଼ୁଛି। ଏଇଟା ଡିଟେଲ୍ କାଲକୁଲେସନ୍ କରାଯାଇଥିଲା। ତ ₹400 ପର୍ ମନ୍ଥର ଆପଣମାନଙ୍କୁ ଏଠି ଚୁନା ଲଗାଯାଉଛି। ତ ଏଇଟା ଆପଣ ନେବେ କି ନାହିଁ, ଏଇଟା ଆପଣଙ୍କର ହିଁ ଫେସଲା, ଆପଣଙ୍କର ହିଁ ଡିସିଜନ୍ ଉପରେ ଡିପେଣ୍ଡ କରେ। ତ ଆପଣ ସେଠି ମନା ବି କରିପାରିବେ। ଆପଣମାନେ ସେଠି ହଁ ଯଦି କରିବେ, ତାହେଲେ ଆପଣମାନଙ୍କୁ ସେଇଟା ମିଳିପାରେ। ତ ଏଇଟା ହେଲା ଫୋର୍ଥ ପଏଣ୍ଟ, ଯେଉଁଟାକି ଇନ୍ସୁରାନ୍ସ ପଡ଼ିବ 400 ଟଙ୍କା ମାସକୁ, ଯେଉଁଟାକି ଆମେ 40 ଲକ୍ଷର ଘରକୁ କନସିଡର କରିକି 28 ବର୍ଷର ଟେନ୍ୟୁର ପାଇଁକି ଏଇଟା ପ୍ଲାନ୍ କରାଯାଇଛି। ତ ନେକ୍ସଟ ହେଲା ପ୍ରି ପେମେଣ୍ଟ ଫୋର୍ କ୍ଲୋଜର ଚାର୍ଜେସ୍, ଯେଉଁଟାକି ହେଲା ଧରାଯାଉ ଆପଣମାନେ ଗୋଟେ 40 ଲକ୍ଷର ଘର କିଣିଛନ୍ତି ଅଥବା ଗୋଟେ ଫ୍ଲାଟ୍ କିଣିଛନ୍ତି। ତ 40 ଲକ୍ଷର ଯେଉଁ ଫ୍ଲାଟ୍ କିଣିଛନ୍ତି, 40 ଲକ୍ଷର ଅଲରେଡ଼ି ଆପଣମାନେ 5 ଲକ୍ଷ ଟଙ୍କା ପେମେଣ୍ଟ କରିସାରିଛନ୍ତି। ତାପରେ ଆପଣମାନଙ୍କ ପାଖକୁ 10 ଲକ୍ଷ ଟଙ୍କା ମାନେ ଆସିଗଲା, କେଉଁଠି ଲମସମ୍ ଆସିଗଲା, ତ ଆପଣମାନେ ତାକୁ ପେ କରୁଛନ୍ତି। ତ ସେଠି କ'ଣ ହେବ ନା, ଆପଣମାନଙ୍କୁ ଇଣ୍ଟରେଷ୍ଟ ଯେତିକି ଦେବାର ଥିବ ତାର 2 to 3% ଆପଣମାନଙ୍କଠୁ ଚାର୍ଜ ଏକ୍ସଟ୍ରା ନିଆଯିବ। ସେଟା ହେଲା ପେନାଲ୍ଟି, ପ୍ରି ପେମେଣ୍ଟ ପେନାଲ୍ଟି ତାକୁ କୁହାଯାଏ। ତ ଏହାର ଦାମ 2 to 3% ଥାଏ। ତ ଏଇଟା ଫିକ୍ସ ରିଟର୍ନ ରେଟ୍ରେ ଥାଏ। ଯଦି ଆପଣ କିଛି ଗୋଟେ ଫ୍ଲୋଟିଂ ରେଟ୍ ଅଛି, ତାହେଲେ ଆପଣମାନେ ଏଠି ବଞ୍ଚି ଯାଇପାରିବେ, କାହିଁକିନା ଫ୍ଲୋଟିଂ ରେଟ୍ ଥିଲେ କିଛି ଅସୁବିଧା ହେବନି ଆପଣମାନଙ୍କର, ଆପଣମାନେ ଏଠି ସେଫ୍ ରହିପାରିବେ। ଯଦି ଆପଣ ଏଠି ଫିକ୍ସ ରେଟ୍ ଅଛି, ତାହେଲେ ଆପଣଙ୍କର ଏଠି କିଛି ଅସୁବିଧା ହେଇପାରେ। ତ ଏଇ ଜିନିଷଟା ହେଲା ଫିଫ୍ଥ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ହେଲା କନଭର୍ଜନ ଚାର୍ଜେସ୍। କନଭର୍ଜନ ଚାର୍ଜେସ୍ ହେଲା ଯଦି ଆପଣଙ୍କର ଗୋଟେ ବ୍ୟାଙ୍କରେ ଚାର୍ଜେସ୍ ଲାଗିଛି, ଗୋଟେ ବ୍ୟାଙ୍କରେ ଯଦି ଆପଣ ଇଣ୍ଟରେଷ୍ଟ ରେଟ୍ ଚାଲିଛି, ତାହେଲେ ଆପଣମାନେ ସେଇ ବ୍ୟାଙ୍କରେ ଆଉ ଗୋଟେ ବ୍ରାଞ୍ଚକୁ ଆପଣମାନେ ଟ୍ରାନ୍ସଫର କରିପାରିବେ। ଆଉ ଯଦି ସେଇ ବ୍ରାଞ୍ଚକୁ ଆପଣମାନେ ଟ୍ରାନ୍ସଫର କରୁଛନ୍ତି, ପ୍ରାୟ ଟାଇମ୍ରେ ଏଇଟା ହେଇଥାଏ କି ଯଦି ଗୋଟେ ବ୍ରାଞ୍ଚରେ ଗୋଟେ ନୂଆ ଖୋଲିଛି ଗୋଟେ ବ୍ରାଞ୍ଚ, ତାହେଲେ ତାର ଇଣ୍ଟରେଷ୍ଟ ରେଟ୍ ବହୁତ ହି କମ୍ ଥାଏ। ତ ସେଇ ସମୟରେ ଆପଣମାନେ କ'ଣ କରିବେ? ଯଦି ୟାର ଇଣ୍ଟରେଷ୍ଟ ରେଟ୍ କମ୍ ଅଛି, ତାହେଲେ ଆପଣମାନେ ସେଇ ବ୍ରାଞ୍ଚକୁ କନଭର୍ଜନ କଲା ପରେ ଆପଣମାନଙ୍କୁ ଟିକେ କମ୍ ଇଣ୍ଟରେଷ୍ଟ ରେଟ୍ ମିଳିବ। ତ ଏଇଟା ଆପଣଙ୍କର ଫାଇଦା ହେଇପାରେ। ଆଉ ଏଇଠାରେ କ'ଣ ହେବ ନା, 0.5 to 1% ଆପଣମାନଙ୍କୁ ପେ କରିବାକୁ ପଡ଼ିବ। 1% ଯେଉଁ ହେବ, ସେଇଟା ଆପଣ ପାଖାପାଖି ପେ କରିବାକୁ ପଡ଼ିବ of the loan amount। Loan amount ପାଇଁ ନାହିଁ, ଆପଣମାନଙ୍କୁ ଯେତିକି ଇଣ୍ଟରେଷ୍ଟ ରେଟ୍ ଥିବ ତାର ଆପଣମାନେ ପେ କରିବେ। ଆଉ ଏଇଟା ପାଖାପାଖି କହିବାକୁ ଗଲେ ଆଉଟଷ୍ଟାଣ୍ଡିଂ ଲୋନ୍ ଆମାଉଣ୍ଟ ଯେତିକି ଥିବ ତାର ଆପଣ ପେ କରିବେ 0.5 to 1%। ତ ତାପରେ କହିବାକୁ ଗଲେ ସ୍ୱିଚିଂ ଫିସ୍ ଯେଉଁ ଅଛି, ତାର ଚାର୍ଜେସ୍ ବି ଆପଣମାନଙ୍କୁ ଦେବାକୁ ପଡ଼େ 1 to 2%, ଯେଉଁଟାକି ହେଲା floating to fixed rate of return, fixed rate of interest ଯେଉଁ ଅଛି, ତାକୁ ଆପଣ ଯଦି କନଭର୍ଟ କରିବେ, ଫ୍ଲୋଟିଂ ମାନେ ତାର ମାନେ କେବେ ମାନେ ତାର ପ୍ରିନ୍ସିପାଲ ଆମାଉଣ୍ଟ ଅଫ୍ ଫ୍ଲୋଟ୍ ହେଉଥାଏ, ମାନେ ସେଇ ଅନୁଯାୟୀ ତାର calculation B floating rate of interest ଥାଏ। କିନ୍ତୁ ଏଟା ଫିକ୍ସ ରେଟ୍ ମାନେ ଆପଣ ଯେତିକି କରଜ, ମାନେ କରଜ ଉପରେ ଯେତିକି ଆପଣମାନଙ୍କର ଲୋନ୍ ଯେତିକି ସୁଧ ନିର୍ଦ୍ଧାରିତ ହେବ, ସେତିକି ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ତ ସେଇଟା ହେଲା ଫ୍ଲୋଟିଂ ଆଣ୍ଡ ଫିକ୍ସ ଭିତରେ difference, fixed rate of interest and floating rate of ଇଣ୍ଟରେଷ୍ଟର difference. ତ ଏଇଟା ଆମେ ଡିସ୍କସ୍ କଲେ ଟୋଟାଲ୍ ସାତଟା ମେଜର ପଏଣ୍ଟ, ଯେଉଁଟାକି ହେଲା ହିଡେନ୍ ଚାର୍ଜେସ୍ ଅଫ୍ ଲୋନ୍। ତ ତାପରେ ଆମେ ମାଇନର ଚାର୍ଜେସକୁ ଡିସ୍କସ୍ କରିବା କି କ'ଣ କ'ଣ ରହିଲା ମାଇନର ଚାର୍ଜେସ୍। ତ ତା ବିଷୟରେ ଯଦି ଡିସ୍କସନ୍ କରିବା, ତାହେଲେ ପ୍ରଥମଟି ହେଲା ଯେଉଁଟାକି late payment of loan। Late payment ଆପଣ କନସିଡର କରିପାରିବେ। ଲେଟ୍ ପେମେଣ୍ଟ ହେଲେ ଆପଣମାନଙ୍କୁ ପାଖାପାଖି 200, 250, 1000 ଭିତରେ ଆପଣମାନେ ଦେବାକୁ ପଡ଼େ। ଗୋଟେ ଥର ଲେଟ୍ ପେମେଣ୍ଟ କଲେ, ଯଦି ଆପଣ ଇସ୍ୟୁସ୍ ଅଛି, ତାହେଲେ ଆପଣମାନେ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସିଷ୍ଟମ୍ ଯଦି ଅଛି, ତାହେଲେ ତାର ବି ଆପଣମାନେ ଭୁଲ ଦେଇପାରିବେ କି ମାନେ ଚେକ୍ ଯଦି ବାଉନ୍ସ ହେଲା, ତ ତା ପାଇଁ ବି ଆପଣଙ୍କର ଅଲଗା ମାନେ ପେନାଲ୍ଟି ଭରିବାକୁ ପଡ଼ିବ। ତ ଏଇଟା ହେଲା ଫର୍ଷ୍ଟ ପଏଣ୍ଟ, ମାନେ ଏଇଟ୍ ପଏଣ୍ଟ ଏଇଟା କହିବାକୁ ପଡ଼ିବ। ମାନେ ଯଦି ଏଇଟା ମାଇନର ପଏଣ୍ଟ ହିସାବରେ ଯଦି ଆପଣ କନସିଡର କରିବେ, ତାହେଲେ ଏଇଟା 250ରୁ 1000 ଟଙ୍କା ଭିତରେ ଆପଣମାନଙ୍କୁ ପଡ଼ିବ। ତ 1000 ଟଙ୍କା ଭିତରେ ଆପଣମାନଙ୍କର ଏଇଟା କନସିଡର ହେଇପାରିବ। ତ ନେକ୍ସଟ ହେଲା ଚେକ୍ ବାଉନ୍ସ ହେଲେ ବା ECS ହେଲେ ତା ପାଇଁ ବି ଆପଣମାନଙ୍କୁ ଲମସମ୍ରେ 250ରୁ 500 ଟଙ୍କା ଦେବାକୁ ପଡ଼ିବ। ନେକ୍ସଟ ହେଲା ଚେଞ୍ଜିଂ ଲୋନ୍ ଟେନର। ଯଦି ଆପଣ ଲୋନ୍ର ଟେନର ଚେଞ୍ଜ କରୁଛନ୍ତି, ଯଦି ଲମସମ୍ରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନେ ଏଇଟା 15 years to 20 years ଯଦି ଆପଣ ଚେଞ୍ଜ କରୁଛନ୍ତି, ଆପଣମାନେ ଯେତିକି ନିର୍ଦ୍ଧାରିତ ଅଛି ତା ସମୟ ପୂର୍ବରୁ ଆପଣ ଯଦି ଚେଞ୍ଜ କରିବେ, ତାହେଲେ ତାଙ୍କର ଆପଣମାନଙ୍କୁ ପଡ଼ିବ 500ରୁ 1000 ଟଙ୍କାର ମାନେ ଫିସ୍ ପଡ଼ିବ। ରିପେମେଣ୍ଟ ମୋଡ଼୍, ଯଦି ଆପଣ ଏଇଟା ସ୍ୱାପ୍ ଚାର୍ଜେସ୍ ଯଦି କରୁଛନ୍ତି, ଯଦି ଆପଣ ଲମସମ୍ରେ କରୁଛନ୍ତି, ତାହେଲେ ଏଇଟା ମାନେ କ'ଣ ହେବ? ମାନେ ଯଦି ଆପଣ ସ୍ୱାପ୍ କରିବାକୁ ଚାହୁଁଛନ୍ତି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆପଣ ଯଦି ସ୍ୱାପ୍ କରିବାକୁ ଚାହୁଁଛନ୍ତି, ତ ସେଇ ଟାଇମ୍ରେ ଆପଣମାନଙ୍କୁ ଯଦି ECSର ଅଛି, ମାନେ ଧରାଯାଉ ଆପଣମାନଙ୍କ ଚେକ୍ରେ ପେମେଣ୍ଟ ମେଥଡ଼ ଅଛି, ଚେକ୍ରୁ ଆପଣମାନେ ଯଦି ତାକୁ ECSକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ତ ତା ପାଇଁ ବି ଆପଣମାନଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଏଇଟା ହେଲା ଆମର 11th point. ମାନେ ଆପଣମାନେ ଚେକ୍ରେ ଆଗରୁ ପେମେଣ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣମାନେ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସିଷ୍ଟମ୍, ମାନେ ଅଟୋମେଟିକାଲି ବ୍ୟାଙ୍କରୁ ଆପଣମାନଙ୍କର ପଇସାଟା କଟିଯିବ। ଯଦି ଆପଣଙ୍କ ସେଇ ବାଲାନ୍ସଟା ନଥିବ, ତାହେଲେ ସେଇ ଟାଇମ୍ରେ ଆପଣମାନଙ୍କୁ ଏ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ, ଯଦି ଗୋଟେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଆପଣମାନଙ୍କ ପାଇଁ। ଯଦି ସେ ବାଲାନ୍ସ ନାହିଁ, ତାହେଲେ ଏଇଟା ଚେକ୍ଟା ବାଉନ୍ସ ହେଇପାରେ, ଆପଣମାନଙ୍କର ପେନାଲ୍ଟି ବି କଟିପାରେ। ତ ଏଇ ଜିନିଷଟାକୁ ବି ଧ୍ୟାନ ଦେବା ଦରକାର କି ଆପଣମାନେ ଯଦି ସେତିକି ବାଲାନ୍ସ ନାହିଁ, ତାହେଲେ ତାର କଟିପାରେ, ପେନାଲ୍ଟି କଟିପାରେ। ତ ଲମ୍ପସମ୍ ଚାର୍ଜେସ୍ ୟାର ବି ଅଲଗା ଅଛି। ECSରେ ଆପଣ ଯଦି ଚେକ୍ରୁ କନଭର୍ଟ କରୁଛନ୍ତି ECSକୁ, ତାହେଲେ ତାର ବି ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। 500ରୁ 1000 ଟଙ୍କା ପାଖାପାଖି ସବୁ ଜିନିଷର ଥାଏ। 12th ପଏଣ୍ଟକୁ ଯିବା। 12th point ହେଲା ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟ। ଟ୍ୟାକ୍ସେସନ୍ ଟାଇମ୍ରେ ଆପଣମାନେ କେତେ ଟ୍ୟାକ୍ସ ଭରୁଛନ୍ତି, ତ ତାର ବି ଆପଣମାନେ ମାନେ କେତେ ଆପଣମାନେ ରିହାତି ପାଇପାରିବେ। ତ ସେଇ ଟାଇମ୍ରେ ଆପଣମାନେ 250ରୁ 1000 ଟଙ୍କା ଦେଇକି ଏଇ ଯେଉଁ ଡିଟେଲ୍ ପାଇପାରିବେ, statement of account, online copy of the documents ଆପଣମାନେ ପାଇପାରିବେ। 500ରୁ 1000 ଭିତରେ ଆପଣ ପାଇପାରିବେ, 250ରୁ ଆରମ୍ଭ କରିକି 1000 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତ କହିବାକୁ ଗଲେ copy of original documents, original documents ଯଦି କପି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 2 ଟଙ୍କା, ଗୋଟେ ପେଜ୍ ପ୍ରତି 2 ଟଙ୍କା ଆପଣମାନଙ୍କୁ ବିନିମୟ କରିବାକୁ ପଡ଼ିବ। ତ ତାହାର ଯାହା ରେଟ୍ ଥିଲା, ଏଇଟା ପୂର୍ବ ରେଟ୍, କିନ୍ତୁ ବର୍ତ୍ତମାନ ରେଟ୍ କେତେ ଅଛି? ବର୍ତ୍ତମାନ ରେଟ୍ ବଢ଼ିଯାଇ ପାରିଥାଏ, ଯାହାକି ଅନୁମାନ ଲଗାଯାଉଛି। କହିଲେ ଲମସମ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ହେଲା କିଛି ନା କିଛି ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ତ 14 ପଏଣ୍ଟ ହେଲା ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟସ୍। କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆପଣମାନେ ଡିପୋଜିଟ୍ କରୁଛନ୍ତି, ତ ଓରିଜିନାଲ୍ ଡକ୍ୟୁମେଣ୍ଟସର ଲିଷ୍ଟ ପାଇବା ପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିବ 250ରୁ 500 ଟଙ୍କା। ତ ଏଇଟା ହେଲା ଆଉ ଗୋଟେ ଇନଭେଷ୍ଟମେଣ୍ଟ, ଯେଉଁଟାକି ହେଲା ହିଡେନ୍ ଚାର୍ଜେସ୍।
ତ ନେକ୍ସଟ ହେଲା 15 ପଏଣ୍ଟ, ଯେଉଁଟା ହେଲେ down document retrieval charges, ଯେଉଁଟାକି ମାନେ ଆମେ ଏବେ ଟୋଟାଲ୍ ଆମେ ଲୋନ୍ର ଏଣ୍ଡକୁ ଆସିଗଲେ। ଲୋନ୍ ବର୍ତ୍ତମାନ ଶେଷ ହେଇସାରିଛି ଆଉ ବର୍ତ୍ତମାନ ଆମେ ଡକ୍ୟୁମେଣ୍ଟକୁ ଫେରସ୍ତ ପାଇବାକୁ ଚାହୁଁଛେ। ତ ସେଇ ଟାଇମ୍ରେ ବ୍ୟାଙ୍କ ଆମକୁ ଯେଉଁ ଫେରସ୍ତ କରିବ, ସେଇଟା ତା'ର ସେଣ୍ଟ୍ରାଲ ଡିପୋଜିଟରୀରୁ ଆପଣଙ୍କୁ ମାନେ ଫେରସ୍ତ କରିବ। ତ ବ୍ୟାଙ୍କର ଯେଉଁଟା ସେଣ୍ଟ୍ରାଲ ଡିପୋଜିଟରୀ ଅଛି, ସେଇଟା ହୁଏତ ପାଖରେ ଥାଇପାରେ, ସେଇଟା ଦୂରରେ ଥାଇପାରେ। ତ ତାର କୁରିୟର ଚାର୍ଜେସ୍ ହୁଏତ 500ରୁ 1500 ଯାଏଁ ଆସିପାରେ, 500, 1000, 1500 କିଛି ବି ହେଇପାରେ। ତ ସେଇଟା ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ସେଇଟା ହେଲା ଗୋଟେ ହିଡେନ୍ ଚାର୍ଜେସ୍। ତ ଲୋନ୍ ପେ କଲା ପରେ ଆପଣମାନଙ୍କୁ ଆପଣମାନଙ୍କ ଡକ୍ୟୁମେଣ୍ଟସ୍ ମିଳିଯିବ ଫେରସ୍ତ। ତ ସେଇ ଜିନିଷଟା ଆପଣମାନେ ଏଠି ଜାଣିପାରିଲେ। ତ ଟୋଟାଲ୍ ଆମେ ଡିସ୍କସ୍ କଲେ 15ଟି ମେଜର ଆଣ୍ଡ ମାଇନର। ଟୋଟାଲ୍ ଆମେ 15ଟି ଡିସ୍କସ୍ କଲେ hidden charges of bank loan। Home ଲୋନ୍ରୁ ଯେତେ ବି ସ୍କିମ୍ ଅଛି, ସବୁଥରର 15ଟି ଆମେ ହିଡେନ୍ ଡିସ୍କସନ୍ କଲେ, ହିଡେନ୍ ଚାର୍ଜେସ୍ କ'ଣ ରହୁଛି। ତ ଆଜି ଭାଇ ନୋଟ୍ସ ଆମେ ସମସ୍ତେ ଡିସ୍କସନ୍ କଲେ, ନୋଟ୍ସ ଟୋଟାଲ୍ ଆମେ ଆନାଲିସିସ୍ କଲେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ତ ନିହାତି ଭାବେ ଅପେକ୍ଷା କରିଥାନ୍ତୁ, ନେକ୍ସଟ ଭିଡ଼ିଓ ନିହାତି ଭାବେ ବହୁତ ଖୁବ୍ ଶୀଘ୍ର ଆସିବ। ଆପଣମାନଙ୍କର ଭଲ ପାଇବା, ଭରସା ଏବଂ ସାହାଯ୍ୟ ଆମ ସହିତ ଥାଉ, ଆପଣମାନଙ୍କର ଆଶୀର୍ବାଦ ଆମ ସହିତ ଥାଉ। ଆହୁରି ଆଗକୁ ଯିବାର ଅଛି, ତ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।